ପ୍ରିୟା, ତମେ ପଚାରୁଥିଲ ନା ତମକୁ କ'ଣ କାମ କରିବାକୁ ପଡ଼ିବ? ଆଜିଠୁ ତମେ ଅଜୟଙ୍କୁ ଆସିଷ୍ଟ କରିବ। ଅଜୟ, ପ୍ରିୟାକୁ ରିସେପସନିଷ୍ଟରୁ ତମ ପିଏ ଭାବରେ ପ୍ରମୋସନ୍ ଦେଉଛି। She is very honest on her duty. କମ୍ପାନୀର ପ୍ରତ୍ୟେକ କାମ କରିବାକୁ ସେ ତମକୁ ହେଲ୍ପ କରିବ। Okay?
It's my pleasure, sir.
Ajay, ତମେ ଏବେ ଆସିପାର।
Thank you, sir.
Sir, ମୁଁ ଆପଣଙ୍କୁ କିଛି କହିବାକୁ ଚାହୁଁଛି।
କୁହ।
ସାର୍, ମୁଁ ଏ ଜବ୍ କରିବାକୁ ଚାହୁଁନି।
ହଏ, ମୁଁ ତମକୁ ପ୍ରମୋସନ୍ ଦେଉଛି ଆଉ ତମେ, is there any problem?
Yes sir, ମୋ ଫ୍ୟାମିଲି ପ୍ରୋବ୍ଲେମ୍, ଯେଉଁଟାକି ମୁଁ ଆପଣଙ୍କୁ ଓପନଲି କହିପାରିବିନି।
ଦେଖ ପ୍ରିୟା, ସିଓ ହିସାବରେ ନୁହେଁ, ତମର ଜଣେ ୱେଲ୍ ୱିଶର ହିସାବରେ ମୁଁ ଚାହୁଁଛି ତମେ ଜବ୍ ଛାଡ଼ନି। ବହୁତ କଷ୍ଟରେ ଗୋଟେ ଜବ୍ ମିଳେ, ପୁଣି ଏଭଳି ଗୋଟେ ରେପୁଟେଡ୍ କମ୍ପାନୀରେ। ତା ଛଡ଼ା ତମର ବି ଜବ୍ର ଆବଶ୍ୟକତା ବହୁତ ଅଛି, କାରଣ ତମେ ବହୁତ ପ୍ରୋବ୍ଲେମ୍ ଭିତରେ ରହିଛ।
ସରି ସାର୍, ମୋ ପ୍ରୋବ୍ଲେମ୍ ସହିତ ମୁଁ ଆଡ଼ଜଷ୍ଟ କରିନେବି। ଆସୁଛି ସାର୍।
ଆରେ ରୁହ ପ୍ରିୟା, ମୁଁ ଜାଣିଛି ତମେ ଯେଉଁ କାରଣଟା ଦେଖାଉଛ ସେ କାରଣଟା ଠିକ୍ ନୁହଁ। I think ତମ ସ୍ୱାଭିମାନ ଉପରେ କିଛି ହଟ୍ ହେଇଛି। ପ୍ରିୟା, ଲାଇଫ୍ ମିନ୍ସ ଆଡ଼ଜଷ୍ଟମେଣ୍ଟ। ଯିଏ ନିଜକୁ ଯେତେ ଆଡ଼ଜଷ୍ଟମେଣ୍ଟ କରେ ସେ ଜୀବନରେ ସେତିକି ଭଲରେ ରହେ। ନିଜ ପ୍ରୋବ୍ଲେମ୍ ସହିତ ନିଜକୁ ଆଡ଼ଜଷ୍ଟ କରିବାକୁ ଚେଷ୍ଟା କର ଆଉ ଜବ୍ ଛାଡ଼ିବା କଥା ମୁଣ୍ଡରୁ ହଟେଇ ଦିଅ। ଓକେ?
Okay sir. ଥଟ୍ଟା କାହିଁ କରିବି? ଆପଣ ହେଉଛନ୍ତି ମୋର ସିନିୟର ଅଥରିଟି। ଆପଣଙ୍କ ପୋଷ୍ଟ ଆଉ ଡିଗ୍ନିଟିକୁ ରେସ୍ପେକ୍ଟ କରିବା ହେଉଛି ମୋର ଡ୍ୟୁଟି।
ଦେବଯାନୀ, ତାକୁ କହିଦିଅ ମୋ ଆଶୀର୍ବାଦର ଆବଶ୍ୟକତା ନାହିଁ। ମୋ ବିନା ଆଶୀର୍ବାଦରେ ବି ପ୍ରୋଗ୍ରେସ କରିହେବ, ତାହା ଭଲ ଭାବରେ ଜଣା ପଡ଼ିଗଲାଣି।
ଆଜି ଦିନଟା ବିଲକୁଲ ଭଲରେ ଗଲାନି। ପ୍ରିୟା କାହିଁକି ଏତେ ଉଦାସ ରହିଛି? କ'ଣ ପାଇଁ ମୋତେ ଆଭଏଡ଼ କରୁଛି? ମୁଁ ତ ତାକୁ କିଛି କହିନି, ତାହେଲେ କ'ଣ ପାଇଁ? ବାବାଙ୍କୁ ରାଗି ଘରୁ ଚାଲି ଆସିବାଟା ଠିକ୍ ନଥିଲା, ସେଇଠି ମିଷ୍ଟେକ୍ କରିଦେଲି। ଗୁରୁଜନ ସିଏ, ତାଙ୍କ ମନରେ କଷ୍ଟ ଦେବାଟା ନା।
ଜ୍ୟୋତି ମା ଶୁଣ, ଜ୍ୟୋତି ଶୁଣ ବା କହିଲି ତତେ।
ନାଇଁ ମା, ବହୁତ ବଡ଼ ମିଷ୍ଟେକ୍ ହେଇଗଲା। ମୁଁ ଭୁଲି ଯାଇଥିଲି ଘର ମୋର ନୁହେଁ ବୋଲି।
ଜ୍ୟୋତି, ତୁ ଏମିତି କାନ୍ଦେନି ମା। ଏଇଟା ପୁଣି ତୋ ଘର ନୁହଁ। ଚାଲ ଚାଲ, ତୋ ରୁମକୁ ପୁଣି ଫେରି ଚାଲ ଚାଲ।
ନାଇଁ ମା, ମୁଁ ମୋ ରୁମକୁ ଆଉ ଫେରିବିନି କି ଆଉ ଘରକୁ କେବେ ଫେରିକି ଆସିବିନି।
ତୁ ଏତେ ରାଗୁଛୁ କ'ଣ ପାଇଁ? ସେ ପା ତୋ ବାପା। ବଡ଼ ହିସାବରେ ତାଙ୍କର ପୁଣି କିଛି ଅଧିକାର ନାହିଁ ତୋତେ କହିବାକୁ?
ଅଛି ମା, ଯଦି ବାପା ହିସାବରେ ସେ ମୋତେ କହିଥାନ୍ତେ ତାହେଲେ ମୁଁ ସବୁ କଥା ସହିଯାଇଥାନ୍ତି, କିନ୍ତୁ ସେ ଘର ମାଲିକ ହିସାବରେ କହିଲେ, ସେଇଟା ହିଁ ମୋର ଦୁଃଖ। ଏ ଘରେ କିଏ ରହିବ ନ ରହିବ ସେଟା ସେ ଡିସାଇଡ୍ କରିବେ। ମୁଁ ତ କେବେଠୁ ଏ ଘର ପାଇଁ ପର ହେଇଯାଇଛି ନା।
ଜ୍ୟୋତି, ତମେ ସେମିତି କୁହନି। କିଏ ତମକୁ ପର ବୋଲି ଭାବିଲା କହିଲ? କେହି ବି ତମକୁ ପର ଭାବୁନାହାନ୍ତି। ପ୍ଲିଜ୍ ତମେ ଯିବା କଥା କୁହନି।
ନାଇଁ ଭାଉଜ, ମୁଁ ଆଉ ରହିବିନି। ତମେ ମୋତେ ଆଉ ରିକ୍ୱେଷ୍ଟ କରନି। ମୋ ପୁଅକୁ ନେଇକି ଅଲଗା ଜାଗାରେ ରହିବି, ବହୁତ ଶାନ୍ତିରେ ରହିବି।
ଦୀପ, ତୁ ଯା ନା, ଦେଖୁଛୁ ତ ଘରେ ସମସ୍ତେ ମନ ଦୁଃଖ କରୁଛନ୍ତି।
ସରି ଭାଇ, ଏ ଘରେ ବହୁତ ଝଗଡ଼ା, ସମସ୍ତେ ନିଜ ନିଜ ପ୍ରୋବ୍ଲେମକୁ ନେଇକି ବ୍ୟସ୍ତ ଅଛନ୍ତି। ମୁଁ ଯଦି ଏ ଘରେ ରହିବି ପୁଣି ସବୁ ଦେଖିକି କାହାକୁ କିଛି କହିଦେବି, କିଏ ହର୍ଟ ହେଇଯିବେ। ତେଣୁ ମୁଁ ବାହାରେ ରହିବା ଭଲ, ନା କିଛି ଦେଖିବି ନା କିଛି କମେଣ୍ଟ କରିବି।
ଭୁଲ ହେଇଯାଇଛି ମା, ବୟସ ହେଇଗଲାଣି ତ, କ'ଣ ସବୁ ଇଆଡ଼ୁ ସିଆଡ଼ୁ ପାଟିରେ ବାହାରି ପଡ଼ୁଛି। କ୍ଷମା କର ମତେ।
ପ୍ଲିଜ ବାବା, ହାତ ଯୋଡ଼ିକି ମୋତେ ଆଉ ଅପମାନ କରନି।
ଅପମାନ କରୁନି ମା, ଭୁଲ କରିଦେଇଛି, ଯାହା ଦଣ୍ଡ ଦବୁ।
ମୋର କାହାକୁ କିଛି ଦଣ୍ଡ ଦେବାର ନାହିଁ ବାପା, ମୋତେ ମୋ ବାଟରେ ଯିବାକୁ ଦିଅ। ତମେ ଠିକ କହିଛ ବାପା, ତମ ମୁହଁରେ ଜବାବ ଦେବାର ଅଧିକାର ମୋର ନାହିଁ। ମିଷ୍ଟେକ୍ ତ ମୁଁ କରିଛି, ତମକୁ ରିଟର୍ନ ଆନ୍ସର ଦେଇଛି। ପ୍ଲିଜ ବାପା, ମତେ ତମେ କ୍ଷମା କରିଦିଅ। ଏ ମିଷ୍ଟେକ୍ ଆଉ ଥରେ ରିପିଟ୍ ନ ହଉ ସେଇଥିପାଇଁ ମୁଁ ଚାଲି ଯାଉଛି, ମତେ ଅଟକାଅନି ପ୍ଲିଜ। I'm sorry.
Please ଯାନି। ଜ୍ୟୋତି, ଜ୍ୟୋତି, ଜ୍ୟୋତି ପଳେଇ ଯାଉଛି, ତାକୁ ଅଟକାଅ, ତାକୁ ଡାକ ତମେ ପ୍ଲିଜ। ଜ୍ୟୋତି ଯାନି ମା, ଯାନି, ଡାକ ଟିକେ ପ୍ଲିଜ। ଜ୍ୟୋତି, ହେ ଜ୍ୟୋତି, ଡାକ ତାକୁ। ଜ୍ୟୋତି ପଳେଇଗଲା। ଜ୍ୟୋତି, ହେ ଜ୍ୟୋତି।
ପ୍ରିୟା, ପ୍ରିୟା ଟିକେ ଶୁଣ। ଆରେ ପ୍ରିୟା, ମୋ କଥା ବୁଝିବାକୁ ଚେଷ୍ଟା କର। ପ୍ରିୟା, ଆରେ କ'ଣ ହେଇଛି? ମୁଁ କିଛି ଭୁଲ କରିଛି? ହଁ, ଆରେ ମୋତେ ଗିଲ୍ଟି ଫିଲ୍ ହେଉଛି, ତମେ କାହିଁ ବୁଝୁନ? Please try to understand. ଦେଖ, ତମେ ମୋତେ କହିଥିଲ ଶ୍ରେୟାଂଶ ତମ ବିଷୟରେ କାହାକୁ କହିବନି, ମୁଁ କହିନି କାହାକୁ, ବିଲିଭ୍ ମି। ଆରେ ମୁଁ ସ୍ନେହାକୁ ବି କହିନି ତମେ ଅଫିସରେ କାମ କରୁଛ ବୋଲି। ତାପରେ ବି ତମେ ଯେମିତି ମୋତେ ଆଭଏଡ୍ କରୁଛ, I am really shocked. Priya, ମୋ ଦୋଷ କ'ଣ? ହଁ, ଆରେ ନ କହିଲେ ମୋତେ ଭଲ ଲାଗିବନି।
ଅଜୟ, ଆମେ ଦୁଇ ଜଣ କ'ଣ ଅଜଣା ଅପରିଚିତ ଭାବେ ଏ ଅଫିସରେ କାମ କରିପାରିବାନି, କେବଳ ଅଫିସର ରିଲେସନସିପକୁ ନେଇ?
ହଁ, ସବୁ ହବ, କିନ୍ତୁ କାରଣଟା କ'ଣ?
ମୋତେ କିଛି ପଚାରନି ପ୍ଲିଜ୍। କାରଣଟା କ'ଣ ମୁଁ କିଛି କହିପାରିବିନି।
କିନ୍ତୁ ପ୍ରିୟା, କାରଣଟା ନ ଜାଣିଲେ ମୁଁ ଶାନ୍ତିରେ ରହିପାରିବିନି। କୁହ ପ୍ରିୟା, ତମେ ଏମିତି କ'ଣ ପାଇଁ କରୁଛ? ହଁ, କୁହ।
ସରି ଅଜୟ, ମୁଁ କିଛି କହିପାରିବିନି। ପ୍ଲିଜ୍ ପ୍ଲିଜ୍, ତମେ ମୋତେ ବାଧ୍ୟ କରନି।
Okay, cool down, please please. ମୁଁ ଫିଲ୍ କରୁଛି ମୁଁ ଅଫିସରେ ଜଏନ୍ କରି ତମ ପାଇଁ ଗୋଟେ ପ୍ରୋବ୍ଲେମ୍ କ୍ରିଏଟ୍ କରିଦେଲି। ଠିକ୍ ଅଛି, ମୁଁ ଜବ୍ରୁ ରିଜାଇନ୍ କରିଦେବି।
ନା ଅଜୟ, ତମେ ସେମିତି କୁହନି ପ୍ଲିଜ୍। ତମେ ନୁହଁ, ଯଦି ଦରକାର ପଡ଼ିବ ତାହେଲେ ମୁଁ ଏ ଜବ୍ ଛାଡ଼ିଦେବି।
ତମେ କ'ଣ ପାଇଁ ଜବ୍ ଛାଡ଼ିବ? ହଁ, ତମେ ତ ଏଠି ଆଗରୁ ଅଛ ନା। ମୁଁ ତ ଏବେ ଜଏନ୍ କଲି, ଆଉ ମୁଁ ଜଏନ୍ କରି ଫିଲ୍ କରୁଛି କି ମୁଁ ତମ ପାଇଁ ଗୋଟେ ଦୁଃଖର କାରଣ ହେଇଯାଇଛି। ତମେ କ'ଣ ପାଇଁ ଏମିତି ହେଉଛ ମୁଁ ଜାଣିନି।
କିନ୍ତୁ ପ୍ରିୟା, ଯେତେବେଳେ ମୁଁ ଅଫିସ୍ ଜଏନ୍ କଲି ତମକୁ ଦେଖି ବହୁତ ଖୁସି ହେଇଯାଇଥିଲି। ଯାହା ହଉ, ଏ ଅଫିସରେ କେହି ଜଣେ ନିଜର ଲୋକ ଅଛନ୍ତି ଆଉ ମୁଁ ନିଜକୁ ବହୁତ ଶୀଘ୍ର ଏଠି ଆଡ଼ଜଷ୍ଟ କରିନେବି। ହେଲେ ମୁଁ ବହୁତ ଭୁଲ ଥିଲି। ମୁଁ କେବେ ଭାବିନଥିଲି ତମେ ମୋ ସହିତ ଆଡ଼ଜଷ୍ଟ କରିବାକୁ ରାଜି ହେବନି। ତମେ ବୁଝିପାରିବନି ପ୍ରିୟା, ମୋତେ କେତେ ଖରାପ ଲାଗୁଛି।
ନା ଅଜୟ, ଦୋଷ ତମର ନୁହଁ, ଦୋଷ ତ ହେଉଛି ସବୁ ମୋ ଭାଗ୍ୟର। ଏଇଟା ମୋ ଅସହାୟତା ବୋଲି ତମେ ଭାବି ନେଇପାର, ସେଥିପାଇଁ ମୋତେ ଚୁପ୍ ରହିବାକୁ ପଡ଼ୁଛି। ଠିକ୍ ଅଛି, ମୋର ଟାଇମ୍ ହେଲାଣି, ମୁଁ ଆସୁଛି।
ଘୃଣା ଯେମିତି କାଠକୁ ନଷ୍ଟ କରିଦିଏ, ଭିତରେ ଭିତରେ ଫମ୍ପା କରିଦିଏ, ଠିକ୍ ସେମିତି ଆମ ଘରର ଲୋକମାନଙ୍କର ସ୍ୱାର୍ଥପରତା, ହିଂସା, ରାଗ, ପରସ୍ପର ପ୍ରତି ଅବିଶ୍ୱାସ, ଏସବୁ ଆମ ପରିବାରକୁ ବି ଦୁର୍ବଳ କରିଦେଉଛି। ବେସାହାରା ଝିଅଟା କେମିତି ଏକୁଟିଆ ରହିବ କେଜାଣି। ଜ୍ୟୋତି ଭାରି ସ୍ୱାଭିମାନୀ, କାହା କଥା ବି ସହିପାରେନି। ତୋ ବାପା ଏ କଥା ଭଲ ଭାବରେ ଜାଣିଛନ୍ତି, ତଥାପି ତାକୁ ଗାଳି ଦେଲେ। କ'ଣ ହେଇଛି କେଜାଣି, ଆଜିକାଲି ଖାଲି ଚିଡ଼ଚିଡ଼ ହଉଛନ୍ତି। ଟିକେ ଟିକେ କଥାରେ ରାଗ, ମାନ, ଅଭିମାନ, ଯେମିତି ତାଙ୍କ ମନରେ ଟିକେ ବି ଶାନ୍ତି ନାହିଁ।
ସବୁ ଭୁଲ ମୋର ମା। ମୁଁ ଯଦି ଠିକ ସମୟରେ ସମସ୍ତଙ୍କ ପାଇଁ ଜଳଖିଆ ବନେଇ ଦେଇଥାନ୍ତି ତାହେଲେ ତ ଅସୁବିଧା ହେଇନଥାନ୍ତା। ଭୁଲ ମୁଁ କଲି ଆଉ ଦଣ୍ଡ ପାଇଲି ଜ୍ୟୋତି। ଜ୍ୟୋତି ମୋରି ପାଇଁ ଘର ଛାଡ଼ି ଚାଲିଗଲେ।
ତୁ କାନ୍ଦେନି ମା, କାହାକୁ ଦୋଷ ଦେଇ ଲାଭ ନାହିଁ। ସତ କଥା ହେଲା ଆମ ଘର ସିଷ୍ଟମର ଦୋଷ ଅଛି। ବଡ଼ରୁ ଆରମ୍ଭ କରି ସାନ ପର୍ଯ୍ୟନ୍ତ କେହି ଦୋଷମୁକ୍ତ ନୁହନ୍ତି, ସମସ୍ତଙ୍କର ଭୁଲ ଅଛି। ପରିବାର ଗୋଟେ ଫୁଲର ହାର, ଗୋଟିଏ ସୂତାରେ ଏଇ ଫୁଲହାର ଗୁନ୍ଥାଯାଏ। ପରିବାରକୁ ବାନ୍ଧି ରଖିବା ପାଇଁ ସ୍ନେହ, ଶ୍ରଦ୍ଧା, ଆତ୍ମୀୟତା ସୂତାର କାମ ଦିଏ। ଯେମିତି ସୂତା ବିନା ଫୁଲହାର ଗୁନ୍ଥି ହୁଏ ନା, ସେମିତି ପରିବାରରେ ସ୍ନେହ ନଥିଲେ ପରିବାର ବି ଗଢ଼ି ହୁଏ ନା। ଏ ଘରେ ବହୁତ ସଦସ୍ୟ ଅଛନ୍ତି, ଧନ ସମ୍ପତ୍ତି ପ୍ରତିପତ୍ତି ସବୁ କିଛି ଅଛି, ଖାଲି ନାହିଁ ସେଇ ସ୍ନେହ ଟିକକ ଆଉ ଆତ୍ମୀୟତା। କେମିତି ବାନ୍ଧି ରହିବେ ତୁ କହ? ଆଉ ଗୋଟେ କଥା ଜାଣିଛୁ, ଘୃଣା ଯେମିତି କାଠକୁ ନଷ୍ଟ କରିଦିଏ, ଭିତରେ ଭିତରେ ଫମ୍ପା କରିଦିଏ, ଠିକ୍ ସେମିତି ଆମ ଘରର ଲୋକମାନଙ୍କର ସ୍ୱାର୍ଥପରତା, ହିଂସା, ରାଗ, ପରସ୍ପର ପ୍ରତି ଅବିଶ୍ୱାସ, ଏସବୁ ଆମ ପରିବାରକୁ ବି ଦୁର୍ବଳ କରିଦେଉଛି। ଏହି ଘରର କେହି ବାହାର ଶତ୍ରୁ ନାହାନ୍ତି, ସମସ୍ତେ ନିଜ ନିଜର ଶତ୍ରୁ। ଆମେ ଆଉ କାହାକୁ କାହିଁ ଦୋଷ ଦେବା? ସବୁ କଥା ମୁଁ ବୁଝିପାରୁଛି, ଖାଲି ଗୋଟେ କଥାକୁ ଛାଡ଼ି। ତୋ ବାପା ଏତେ ରାଗୁଛନ୍ତି କ'ଣ ପାଇଁ?
ମୁଁ ତ ବୁଝିପାରୁନି ତାଙ୍କ ଏ ଅଶାନ୍ତିର କାରଣ କ'ଣ।
ଭୁଲ କରିଛି, ଭୁଲ କରିଛି, ସବୁ ଦୋଷ ମୋର। ଏ ଘରେ ଯିଏ ଯାହା କରୁଛନ୍ତି ସବୁ ଠିକ କରୁଛନ୍ତି। ରାଜା ଚୌଧୁରୀ ସବୁ ଭୁଲ କରୁଛି। ସିଏ ଗୋଟେ ଜ୍ୟୋତି, ମୋ ଝିଅ କଣ ନ କରିଛି ତା ପାଇଁ, କଣ ନ କରିଛି। ତିନି ପୁଅରେ ଗୋଟାଏ ଝିଅ ବୋଲି ଯାହା ଯେତେବେଳେ କରିଛି ସେତେବେଳେ କରିଛି। ଗୋଟାଏ କଥା ତା ତଳେ ପଡ଼ିବାକୁ ଦେଇନି। ଆଜି ଗୋଟେ ବାପାଟା କଣ ଦି ଚାରି ପଦ କହିଦେଲା, କଣ ପଡ଼େଇଗଲା ସବୁ। ହାତ ଯୋଡ଼ି ଭୁଲ ନାହିଁ ମା, ମୁଁ ଭୁଲିଛି। ନା ନା ନା, ତମେ କହିଲ, ମତେ ବାଧିଲା, ଚାଲିଯିବି ଘରୁ, ମୁଁ ଏ ଘର ଛାଡ଼ି ଚାଲିଯିବି। ଯାଅ, ଗୋ, ଯା ଯୋଉଠି ରହିବ ସୁଖରେ ଶାନ୍ତିରେ ରୁହ। ମଙ୍ଗଳ କରନ୍ତୁ ଜଗନ୍ନାଥ ତମର ମଙ୍ଗଳ କରନ୍ତୁ। ଆଜି ଯାଏଁ ଘର ରାଜା ଚୌଧୁରୀର ସିଷ୍ଟମରେ ଚାଲିଥିଲା। ଯାହା ଯେତେବେଳେ ମୁଁ କହୁଥିଲି ଆଖି ଉଠେଇକି ତୋତେ କଥା କହିବାକୁ ସାହସ ନଥିଲା। ଆଜି ସବ ଗଡ଼ବଡ଼ ହେଇଗଲା ନାଇଁ? ଓ ଲୁହା ପରା ନରମ ହେଇଗଲା। ଏଇ ହଉଛି ମୋ ଭାଗ୍ୟ, ଏଇ ଭାଗ୍ୟ ମୋର। ରାଜା ଚୌଧୁରୀ ଏଡ଼େ ବଡ଼ ଲୋକ, ସାରା ଅଞ୍ଚଳରେ ସମସ୍ତେ ସକାଳୁ ରାତି ଯାଏ ମୁଣ୍ଡିଆ ମାରୁଥିଲେ। ଆଜି କଣ ହେଇଗଲା ନା, ଆଜି ପାୱାର ନାହିଁ, ଆଜି ପୋଜିସନ ନାହିଁ, ଆଜି ରାଜା ଚୌଧୁରୀର ବୟସ ହେଇଗଲା। ଆଉ କିଏ ପଚାରିବ? କିଏ ପଚାରିବ? କିଏ ନାହିଁ, ସବ ବେଇମାନ, ଗୋଟେ ଗୋଟେ କରି ଏଭ୍ରିବଡି। ଯେ ପର୍ଯ୍ୟନ୍ତ ମତଲବ ସେ ପର୍ଯ୍ୟନ୍ତ ସବୁ ଠିକ। ଯାଅ, ମୋର ଦରକାର ନାହିଁ ଏମିତି ପୁଅ, ମୋର ଦରକାର ନାହିଁ ଏମିତି ଝିଅ। ଗୋଟେ ଗୋଟେ କରି ଚାଲିଯାଅ। I just don't care. ତାହେଲେ ଘରଟା ଯାକ ନିଆଁ ଲଗେଇଦେବି, ସବୁ ସବୁ ଭାଙ୍ଗିଦେବି।
ଆଜି ଯାହା ପଛେଇ ଯାଉ, ମୁଁ ଜମା ବି ଚୁପ୍ ରହିବିନି।
ମା, ଆପଣ ଯାଆନ୍ତୁନି, ବାପା ବହୁତ ରାଗିଛନ୍ତି।
ତୁ ଛାଡ଼ ମଧୁ, ଆଙ୍କୁ କ'ଣ ଖାଲି ଏକା ରାଗି ଆସେ?
ମା,
ମୋର ଦରକାର ନାହିଁ ଏମିତି ଝିଅ। ଗୋଟେ ଗୋଟେ କରି ଚାଲିଯାଅ। I just don't care, don't care. ଯାଅ, ସମସ୍ତେ ଚାଲିଯାଅ, ସମସ୍ତେ।
ଆଙ୍କ ମୁଣ୍ଡ ଫୁଣ୍ଡ ବୋଧେ ଖରାପ ହେଇଗଲାଣି।
ଯେମିତି ଇଚ୍ଛା ମୋର ସେମିତି ଚଳିବ ସବୁ ଏ ଘରେ। ଚାଲ ଯାଅ, ସବ ଯାଅ, ଗୋଟେ ଗୋଟେ କରି। ଯିଏ ମୋ ଘରେ ମୋ କଥାରେ ନ ରହିବ ଏ ଘରେ ତାର ଜାଗା ନାହିଁ। ତାହେଲେ ଘରଟା ଯାକ ନିଆଁ ଲଗେଇଦେବି, ସବୁ ସବୁ ଭାଙ୍ଗିଦେବି।
ଆଜି ଯାହା ପଛେଇ ଯାଉ, ମୁଁ ଜମା ବି ଚୁପ୍ ରହିବିନି।
ମା, ଆପଣ ଯାଆନ୍ତୁନି, ବାପା ବହୁତ ରାଗିଛନ୍ତି।
ତୁ ଛାଡ଼ ମଧୁ, ଆଙ୍କୁ କ'ଣ ଖାଲି ଏକା ରାଗି ଆସେ?
ମା,
କ'ଣ ତମେ ଚାହୁଁଛ? କ'ଣ ତମେ ଚାହୁଁଛ କୁହ? ସମସ୍ତେ ଘର ଛାଡ଼ି ଚାଲିଯାଆନ୍ତୁ, କେହି ଏ ଘରେ ନ ରୁହନ୍ତୁ, ତମେ ଖାଲି ଏକୁଟିଆ ଏ ଘରେ ରହିବ କୁହ?
ହଁ ରହିବି, ଯଦି ମୋ କଥା କେହି ନ ମାନିବେ ମୁଁ ଏକୁଟିଆ ଘରେ ରହିବି। That's final.
ଯୋଉମାନେ ମତେ ରେସ୍ପେକ୍ଟ କରିବେନି ସେମାନେ ଏ ଘରେ ରହିବେନି। ଯା ଯାଅ, ଏ କଥାଟା ତାଙ୍କୁ କହ ସମସ୍ତଙ୍କୁ ଯାଇ। ଯଦି ନ କହିପାରୁଛ ଗୋଟେ ନୋଟିସ୍ ବୋର୍ଡ କର, ତା ଦେହରେ ମାରିଦିଅ। ସକାଳୁ ସଞ୍ଜ ଯାଏ ପଢିବେ, ତା ମୁଣ୍ଡରେ ପଶୁ, ମୁଣ୍ଡରେ ପଶୁ।
ଶୁଣ, ତମର ଏ ଅନ୍ଧ ଆଇନକୁ କେହି ବି ମାନିବେନି।
କାଇଁ ମାନିବେନି?
ଯାଅ, ଜଣ ଜଣ କରି ନିଜ ହାତରେ ସମସ୍ତଙ୍କୁ ଏ ଘରୁ ବାହାର କରିଦବ। କେହି ବି ଏ ଘରେ ଆଉ ରହିବେନି।
ଦେବଯାନୀ,
ପାଟି ବନ୍ଦ କର। ଜଣକୁ ତ ଘରୁ ବାହାର କରିଦେଲ, ଥରେ ଭାବିଲନି ବେସାହାରା ଝିଅଟା କୁଆଡ଼େ ଯିବ, କୋଉଠି ରହିବ, କେମିତି ଚଳିବ? କେମିତିକା ବାପା ତମେ? ତମ ମନଟା ଏମିତି ପଥର ହେଲା କେମିତି? ଥରେ ଭାବିଛ ଝିଅଟା ମୋର ଘରୁ ବାହାରିକି ଯାଇ ଇଆଡ଼େ ସିଆଡ଼େ ବୁଲୁଥିବ, ଆଉ ତମେ ଏଠି ଘରେ ବସି ପାଟିତୁଣ୍ଡ କରୁଛ ଆଉ ଲୋକଙ୍କୁ ଜଣାଇଛ ତମେ କେତେ ମହାନ ବୋଲି। ଭୁଲ କଣ ଥିଲା ତାର? ତମ ସାମ୍ନାରେ ଠିଆ ହେଇ ଦିପଦ ଜବାବ ଦେଇଦେଲା, ଏଇଟା କଣ ତାର ଭୁଲ? ତମ ଆତ୍ମସମ୍ମାନ, ତମ ସ୍ୱାଭିମାନ କଣ ତମ ପିଲାମାନଙ୍କଠୁ ବଡ଼? ଆରେ କେହି ଯଦି ତମ ପାଖରେ ନ ରହିବେ ତାହେଲେ ତମକୁ ରେସ୍ପେକ୍ଟ ଦବ କିଏ? ତମ କଥା ଶୁଣିବ କିଏ? କିଏ ତମକୁ ମାନିବ? ବୁଢା ହେବାକୁ ବସିଲଣି, ଏତେ ଜ୍ଞାନ ଅଛି ତମର, ଏତେ ଏଜୁକେଟେଡ, ହେଲେ ଏତିକି କଥା ବୁଝିପାରିଲନି? ଭୟ ଦେଖେଇଲେ କି ହାତପାତି ମାଗିଲେ କେବେ ବି ସମ୍ମାନ ମିଳେନି। ତମେ ଯଦି ଠିକ ରହିବ ତାହେଲେ ତମକୁ ସମସ୍ତେ ସମ୍ମାନ ଦେବେ। କଥାରେ ପରା ଅଛି, ଆଲୋ ସଖୀ ଆପଣା ମହତ ଆପେ ରଖି। ତମେ ତ ପିଲାଙ୍କ ଭଳିଆ କାମ କରୁଛ, ତମକୁ ରେସ୍ପେକ୍ଟ ଦବ କିଏ? ତମ କଥା ଶୁଣିବ କିଏ? ଠିକ ଅଛି, ତମେ ଯଦି ଚାହୁଁନ ଘରେ କେହି ରହିବେନି ବୋଲି, ତାହେଲେ ମୁଁ ଯାଉଛି, ପିଲାମାନଙ୍କୁ କହିଦେବି ତମ ବାପା ଚାହୁଁନାହାନ୍ତି ଏ ଘରେ ତମେ ମାନେ ରୁହ ବୋଲି।